ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆଜି କହିବି ଆମର ଯେଉଁ ପ୍ରଥମ ଶ୍ରେଣୀରେ ଦୁଇଟା ବହି ଅଛି, ହସ ଖେଳ, ହସ ଖେଳର ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ, ଦୁଇଟା ବହି ଅଛି, ଯେଉଁଟାକି ପ୍ରଥମ ଦ୍ୱିତୀୟ ଭାଗ ପାଠ୍ୟପୁସ୍ତକ ଅଛି ହସ ଖେଳ। କାରଣ ପ୍ରଥମ ହେଲା ସେଇ ଗୋଟିଏ ବହି ହସ ଖେଳ। ସେଇ ହସ ଖେଳରେ ଆପଣମାନେ କ'ଣ କରିବେ ନା ସ୍କିମ୍ ଅଫ୍ ଲେସନ୍, ଯେଉଁ ଗୋଟେ ବର୍ଷରେ ପ୍ରଥମ ହେଲା ସ୍କିମ୍ ଅଫ୍ ଲେସନ୍, ସେ ସ୍କିମ୍ ଅଫ୍ ଲେସନ୍ଟାକୁ ମୁଁ ଆଜି ଇନ୍ ଡିଟେଲ୍ କହିବି କ୍ଲାସ୍ ୱାନ୍ରେ। କାରଣ ଏଇ ଭିଡ଼ିଓ ହେଉଛି ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। କାରଣ କ୍ଲାସ୍ ୱାନ୍ ଭିଡ଼ିଓ ଏ ହେଉଛି ପ୍ରଥମ ଭିଡ଼ିଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଏଟା ପିଲାମାନଙ୍କ ପାଇଁ ନୁହେଁ। ତ ସମସ୍ତେ ଜାଣିବା ଦରକାର କେ ସମୟରେ ଆମେ କେତେ ପଢ଼ାଇବା, କ'ଣ କରିବା। ତ ପ୍ରଥମ ଶ୍ରେଣୀର ପ୍ରଥମ ଗୋଟେ କଥା କହି ରଖୁଛି ମୁଁ ଆପଣମାନଙ୍କୁ ଯେ ବର୍ତ୍ତମାନ 3 ମାସ ଚାଲିବ ବିଦ୍ୟାପ୍ରବେଶ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ ଚାଲିବ। ବିଦ୍ୟାପ୍ରବେଶ ଚାଲି ସରିଗଲା ପରେ ପ୍ରଥମ ଶ୍ରେଣୀର ଯେଉଁ ଦିଆହେଇଛି FLN ବହି, ଯେଉଁଟା ଫଣ୍ଡାମେଣ୍ଟାଲ ଲିଟରେସି ନ୍ୟୁମରେସି FLN ବହି ଦିଆହେଇଛି, ଦେଖିବେ ସେଠି ଲେଖା ହେଇଛି, ଦେଖିବେ ସ୍ପଷ୍ଟ ରୂପରେ ସେ ଲେଖା ହେଇଛି, ସ୍ପଷ୍ଟ ରୂପରେ ସେ FLN ବହିରେ ଲେଖା ହେଇଛି, ଦେଖିବେ 13 ସପ୍ତାହ, ମାନେ ଯେଉଁ FLN ବହିଟା ଷ୍ଟାର୍ଟ ହେବ ସେଇଟା 13 ସପ୍ତାହରେ ଷ୍ଟାର୍ଟ ହେବ। କାହିଁକି ନା ବିଦ୍ୟାପ୍ରବେଶ ଆମର 3 ମାସ ରହୁଛି 12 ସପ୍ତାହ ପର୍ଯ୍ୟନ୍ତ, ତେଣୁ 13 ସପ୍ତାହରେ ସେ ବହିଟିକୁ ଷ୍ଟାର୍ଟ କରିବେ। ତେଣୁ ତା ଭିତରେ ଆପଣ ପ୍ରଥମ ଶ୍ରେଣୀରେ ଏ ଯେଉଁ ହସ ଖେଳ ପ୍ରଥମ ଦ୍ୱିତୀୟ ଭାଗ ଅଛି, ସେ ପ୍ରଥମ ଦ୍ୱିତୀୟ ଭାଗ ଆପଣ ଜାଣିଥାନ୍ତୁ କେଉଁ ମାସରେ କ'ଣ ପଢ଼ାଯିବ, ଇନ୍ ଡିଟେଲ୍ ଟିକେ ଜାଣିଥାନ୍ତୁ, ଏବଂ ଏହାର PDFଟି କିପରି ପାଇବେ ମଧ୍ୟ ମୁଁ ତାହା କହିଦେବି। ତ ଆଉ ଥରେ ମୁଁ ରିପିଟ୍ କରିଦେଉଛି, ଏ ଭିଡ଼ିଓ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନୁହେଁ। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖା ହେଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ହେଉଛି ଏପ୍ରିଲ ହେଉଛି 21 ଦିନ, ଏପ୍ରିଲ ମାସ ପ୍ରଥମ ମାସ। ଏଠି ଶିକ୍ଷଣ ସାମଗ୍ରୀ ବି ଦିଆହେଇଛି, ପ୍ରକଳ୍ପ କାର୍ଯ୍ୟ ବି ଦିଆହେଇଛି, ପାଠ୍ୟ ପ୍ରସ୍ତାବନା ଦିଆହେଇଛି, ଦେଖ କ'ଣ ପଢ଼ିବ, କ'ଣ ଜାଣିବ, ଏଗୁଡ଼ାକ ଉପରେ। ତ ଏପ୍ରିଲ ମାସରେ ଯଦି ମୁଁ ଆପଣମାନଙ୍କୁ ଏଠି ଭାଷାରେ କହିବି, ଗୋଟେ ଅଛି ଭାଷାରେ, ଆପଣମାନଙ୍କ ଅଛି ଗଣିତରେ, ଏବଂ ତାପରେ ଅଛି ଆପଣମାନଙ୍କର ପରିବେଶରେ। ଏ ତିନିଟି ଉପରେ ପ୍ରଥମ ହେଲେ ଅଛି। ତ ସାଧାରଣତଃ ତାପରେ ଚିତ୍ରାଙ୍କନ ଅଛି, ପିଲାମାନେ କ'ଣ କ'ଣ ଚିତ୍ର କରିବେ। ଯଦି ଭାଷାରେ କହିବି, ଦେଖନ୍ତୁ ଏପ୍ରିଲ ମାସରେ ଭାଷାରେ ଯଦି ପିଲାମାନେ କ'ଣ ଜାଣିବେ ମୁଁ କହିବି, ତେବେ ଦେଖ କହ ଯେଉଁ ଅଛି ପୁସ୍ତକରେ କଥୋପକଥନ ହେବେ, ପରିଚୟ ପ୍ରଦାନ କରିବେ, ନାମ, ରଙ୍ଗ, ଖେଳନା, ଗଳ୍ପ ଶୁଣିବେ, ଗୀତ ଶୁଣିବେ, ସାନ ବଡ଼ ଗାଁ, ସାନ ବଡ଼ ଗାଁ, ପରିବାର, ସାଙ୍ଗସାଥି ବିଷୟରେ କଥୋପକଥନ ହେବ, ଦେଖ କହ ଚିତ୍ର ଅଧ୍ୟୟନ କରିବେ, ମୌଖିକ ଭାବ ପ୍ରକାଶ କରିବେ। ତାପରେ ପାଠ 2 ମଧ୍ୟ ଏପ୍ରିଲ ମାସରେ ପଢ଼ାଯିବ, ଟୁଣାଟୁଣି। ଟୁଣାଟୁଣି ହେଲା କଥୋପକଥନ, କବିତା ଆବୃତ୍ତି, ଚଟ ଅକ୍ଷର ଚିହ୍ନଟ, ପ୍ରାକ୍ ଲେଖନ, ଏଗୁଡ଼ା ହେବେ। ଶିକ୍ଷଣ ସାମଗ୍ରୀ ଆପଣ ପାଠ୍ୟପୁସ୍ତକରେ ଥିବା ଚିତ୍ର ନେବେ, ଚ ଆଉ ଟ ଅକ୍ଷର ଥାଇ ପଶୁ ପକ୍ଷୀ ଫୁଲ ଫଳର ଚିତ୍ର ନେବେ, କାର୍ଯ୍ୟଫର୍ଦ୍ଦ ନେବେ। ପ୍ରକଳ୍ପ କାର୍ଯ୍ୟ କ'ଣ ରହିବ ଏପ୍ରିଲ ମାସରେ ନା ଚ ଟ ଅକ୍ଷର ଗୁଡ଼ିକୁ ବିଭିନ୍ନ ଖବରକାଗଜ ବା ମାଗାଜିନ୍ରୁ ସଂଗ୍ରହ କରିବେ। ସେରକମ ଜୁନ୍ରେ ଯଦି ଯିବା ଆମେ, ଛେଳି ଡରେ ପାଣିକି ଜୁନ୍ ମାସରେ ପଢ଼ାଯିବ। ଏଠି କବିତା ଆବୃତ୍ତି କରା, ଛେଳି ଡରେ ପାଣିକି ଏଠି ମଧ୍ୟ କବିତା କରିପାରିବେ ଆପଣ। ମ, ଝ, ର, ଗ ଅକ୍ଷର ଚିହ୍ନିବେ, ପ୍ରାକ୍ ଲେଖନ କରିବେ ଏବଂ ଏଇ ଚିତ୍ର ଥାଇ ଶବ୍ଦ କାର୍ଡ଼ ବା କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରିବେ। ମ, ଝ, ର, ଗ ଅକ୍ଷରକୁ ବିଭିନ୍ନ ପୁସ୍ତକରୁ ସଂଗ୍ରହ କରିବେ। ଏଭଳିଆ ଜୁନ୍ ମାସରେ ଆପଣମାନେ କ'ଣ କରିବେ ନା ପଢ଼ାଇବେ। ସେରକମ ଜୁଲାଇ, ତ ଆପଣମାନଙ୍କର ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଯଦି ଆମେ ବର୍ତ୍ତମାନ ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ କରିବା ଏବଂ ନେକ୍ସଟ FLN କରିବା, ତ ଆକୁ କେତେବେଳେ ପଢ଼ାଇବା? ପ୍ରକୃତରେ ଏଟା ହେଉଛି ଆପଣମାନଙ୍କର, ମୁଁ ଯେଉଁ କହିଲି ଏଟା ବର୍ଷକର ଜିନିଷଟା ଆପଣମାନେ କେତେବେଳେ ପଢ଼ିବେ, କିନ୍ତୁ ଆପଣମାନେ ଆକୁ ଚାହିଁଲେ 3 ମାସ ପରେ ମଧ୍ୟ ଏ ବହିକୁ, ମାନେ ଏଇ ଯେଉଁ ଆକୁ ନେଇକି ଆପଣ ନିଜେ ନିଜେ ଗୋଟେ ସ୍କିମ୍ ଅଫ୍ ଲେସନ୍ ପ୍ରସ୍ତୁତ କରିପାରିବେ। ପ୍ରଥମ ହେଲା ସେରକମ ଜୁଲାଇ ରହିଲା, ଜୁନ୍ରେ ରହିଲା, ଜୁଲାଇରେ ରହିଲା ବାଉଁଶ ରାଣୀ, ପାଠ 5 ରହିଲା ଠଠା, ପାଠ 6 ରହିଲା କହିଲା ଦେଖି, ପାଠ 7 ରହିଲା ମୁନି ଯାଇଥିଲେ ହାଟକୁ। ସାର୍ ଅଗଷ୍ଟରେ ରାଜାଙ୍କ ଭୋଜି, ସପନି ଅଜାଙ୍କ ସପନ ଦେଖା, ଉଇ, କିଚିରି ମିଚିରି ଏଗୁଡ଼ାକ ରହିଲା। ଏହିପରି ମୁଁ ଇନ୍ ଡିଟେଲ୍ ମୁଁ ଆପଣଙ୍କୁ କହୁନି, କାରଣ ୟାର PDF link ମୁଁ ଆପଣମାନଙ୍କୁ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରୁ ଆପଣ PDF link ପାଇଯିବେ, କିପରି ଭାବରେ ତାକୁ ଡାଉନଲୋଡ଼ କରିବେ ମଧ୍ୟ କହିଦେବି ଭିଡ଼ିଓ ଶେଷରେ। ଗଣିତରେ ସେମିତି ଯଦି ଆପଣ ଦେଖିବେ ଜୁନ୍ 18ରେ ଦେଖନ୍ତୁ କ'ଣ ଅଛି ନା ପ୍ରାକ୍ ଗଣନ ଧାରଣା, ସାନ ବଡ଼, କାରଣ ପ୍ରଥମଟା ହେଉଛି ଆପଣମାନଙ୍କର ଅଲରେଡ଼ି ଏପ୍ରିଲ ମାସରେ ଛୁଆ ଆସିଥିବେ ନ ଆସିବେ, ଆଡ଼ମିସନ୍ ହେବେ, ଆଡ଼ମିସନ୍ ହେଇକି ଜୁନ୍ରେ ଯେହେତୁ ହେବ, ତେଣୁ ସେଠି ମୁଁ କହିଦେଇଥିଲି ଏପ୍ରିଲ ମାସରେ, କିନ୍ତୁ ଏପ୍ରିଲ ମାସରେ କିଛି ପଢ଼େଇବାର ନାହିଁ, ଜୁନ୍ ମାସ ପାଖରୁ ଆପଣ ଷ୍ଟାର୍ଟ କରିବେ ଠିକ୍, କାହିଁକିନା ସେମାନେ ଆଡ଼ମିସନ୍ ହେବେ, ଆଡ଼ମିସନ୍ ହେଇକି ବିଦ୍ୟାଳୟକୁ ଆସିଲା ପରେ ଯାଇକି ଜୁନ୍ ମାସରେ ପାଠପଢ଼ା ଷ୍ଟାର୍ଟ ହେବ। ସେ ପ୍ରାକ୍ ଗଣନା ଧାରଣା, ସାନ ବଡ଼ ବେଶୀ କମ୍କୁ ନେଇ କଥୋପକଥନ, ମୋଟା ପତଳା, ଡେଙ୍ଗା ଗେଡ଼ା, ଅଧା ପୁରା, ଏଗୁଡ଼ାକ ଜାଣିବେ।
ଏ ଗଣିତର ଶିକ୍ଷଣ ସାମଗ୍ରୀ ବହୁତ ହେଇପାରିବ। ସାନ ବଡ଼, ଡେଙ୍ଗା ଗେଡ଼ା, ମୋଟା ପତଳା, ଅଧା ପୂର୍ଣ୍ଣ ସୂଚକ ଚିତ୍ର ବା ବସ୍ତୁର ଚିତ୍ର, କାର୍ଯ୍ୟଫର୍ଦ୍ଦ, ଏଗୁଡ଼ାକ ଶିକ୍ଷଣ ସାମଗ୍ରୀ ଉପରେ ଆପଣ ନେଇପାରିବେ। ପ୍ରକଳ୍ପ କାର୍ଯ୍ୟ, ବଡ଼ ସାନ ଗଡ଼ି ସଂଗ୍ରହ କରିବେ, ବଡ଼ ସାନ କାଠି ସଂଗ୍ରହ କରିବେ, ତାପରେ ପିଚ୍ ବୋର୍ଡ଼ରେ ଅଠା ଲଗାଇବେ। ଆପଣ ସବୁବେଳେ ଯେଉଁ TLM ଏଇଠୁ ଦେଖନ୍ତୁ ଆପଣ ପାଇଯିବେ, ବହୁତ ଗୁଡ଼ାକ TLM ଆପଣ ପ୍ରସ୍ତୁତ କରିପାରିବେ। କିପରି TLM ଏଠି ବିଭିନ୍ନ ଅଛି, ସଂଖ୍ୟା ଚେନ୍ ଅଛି, କାର୍ଯ୍ୟଫର୍ଦ୍ଦ ଅଛି, ସଂଖ୍ୟା କାର୍ଡ଼ ଅଛି, କାଠି ଗୁଲି ଅଛି, ବିଭିନ୍ନ ମୁଦ୍ରା ଅଛି, ନୋଟ୍ ଅଛି, ମାଥିସ୍ ଅଛି, ତେଣୁ ବିଭିନ୍ନ ପ୍ରକାର ଅଛି। ତାପରେ ଯଦି ଦେଖିବା ପରିବେଶ ଉପରେ, ଯଦି ଆମେ ଦେଖିବା ପରିବେଶ ଉପରେ, ଆପଣମାନେ ଦେଖନ୍ତୁ ପରିବେଶ ଉପରେ ଆମେ ଯଦି ଦେଖିବା, ପରିବେଶ ଉପରେ କ'ଣ ଅଛି, ଜୁନ୍ରୁ କ'ଣ ପଢ଼ିବ ନା କଥୋପକଥନ, ଅଭିନୟ, ଅଙ୍ଗଭଙ୍ଗୀ, ପାହାଡ଼, ପର୍ବତ, ନଈନାଳ, ଗାଁର ବର୍ଣ୍ଣନାକୁ ନେଇ କଥୋପକଥନ, ପରିବେଶ, ପରିବାରର ଧାରଣା, ଏଗୁଡ଼ା ଦେବେ। ଶିକ୍ଷଣ ସାମଗ୍ରୀ ଆପଣ ପ୍ରକୃତିର ଚିତ୍ର ନେଇପାରିବେ, ପଶୁପକ୍ଷୀ ଚାର୍ଟ ନେଇପାରିବେ, ବିଭିନ୍ନ ରଙ୍ଗୀନ ଫୁଲ, ଫଳ, ଘରେ ବ୍ୟବହୃତ ଜିନିଷ ଚିତ୍ର ନେଇପାରିବେ, ଘରେ ବ୍ୟବହୃତ ଜିନିଷର ଚିତ୍ର ନେଇପାରିବେ। ଯଦି ପ୍ରକଳ୍ପ କାର୍ଯ୍ୟ ଆପଣ ନେବେ, ବିଭିନ୍ନ ପଶୁ ପକ୍ଷୀ ଓ ଫୁଲର ଚିତ୍ର ସଂଗ୍ରହ କରିପାରିବେ। ତାପରେ ଘରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଚିହ୍ନିବେ, ପାହାଡ଼, ନଈ, ଝରଣା ଇତ୍ୟାଦି ସବୁ ପରିଚିତ ହେବେ, ରଙ୍ଗ ଚିହ୍ନିବେ, ଆସବାବପତ୍ର TLM ନେବେ, ଆସବାବପତ୍ରର ଛବି, ପାହାଡ଼, ନଈ, ଝରଣା ଇତ୍ୟାଦିର ଛବି, ବିଭିନ୍ନ ରଙ୍ଗର ଫୁଲ, କାର୍ଯ୍ୟଫର୍ଦ୍ଦ ଏଗୁଡ଼ାକ ନେଇପାରିବେ। ତାଙ୍କର ମଧ୍ୟ ପ୍ରକଳ୍ପ କାର୍ଯ୍ୟ ଅଛି, ବିଭିନ୍ନ ରଙ୍ଗର ଫୁଲ ସଂଗ୍ରହ କରି ଖାତାରେ ଲଗାଇବେ। ତ ଇଏ ଗଲା ଆପଣମାନଙ୍କର ପରିବେଶ ଉପରେ ସମ୍ୟକ ଧାରଣା। ତାପରେ ଜୁଲାଇରେ ଜଳଚର ଜୀବ ଜାଣିବେ, ବାହ୍ୟ ଅଙ୍ଗ ଗୁଡ଼ିକ ଚିହ୍ନିବେ, ହାତର କାର୍ଯ୍ୟ, ଜୀବମାନଙ୍କର ଗତି, ପରିବାରର ସଦସ୍ୟ ସେମାନଙ୍କ ମଧ୍ୟରେ ସମ୍ପର୍କ, ପରିବାର ସଦସ୍ୟଙ୍କ କାର୍ଯ୍ୟ ଓ ଅଗଷ୍ଟ ମାସରେ ହାଟ ବିଷୟରେ ଜାଣିବେ, ଗୁରୁଜନଙ୍କୁ ସମ୍ମାନ କରିବା ଜାଣିବେ, ବଣରେ ଜୀବଜନ୍ତୁକୁ ଚିହ୍ନିବେ, ଏଗୁଡ଼ା ଜାଣିବେ। ଏରିକ ଚାଲିଗଲା ଆପଣଙ୍କର ପରିବେଶ ହେଉଛି ଫେବୃଆରୀ ପର୍ଯ୍ୟନ୍ତ। ତାପରେ ହେଉଛି ମୁଁ କାହିଁକି କହୁନି ନା, ଆପଣମାନଙ୍କୁ ମୁଁ ଅଲରେଡ଼ି ଏଇଟା ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ସେଠିକି ଯାଇ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବେ। ସେ ଯଦି ଦେଖିବେ, ପ୍ରଥମ ହେଲେ ଚିତ୍ରାଙ୍କନରେ କ'ଣ ଦେବେ ନା ଦେଖନ୍ତୁ, ଜୁନ୍ ମାସରେ ଅଣ୍ଡା ଆଉ ପେଣ୍ଡୁ ଚିତ୍ର ଦେବେ, କାରଣ ପ୍ରଥମ ପିଲା ସେମାନେ ଅଣ୍ଡା ଆଉ ପେଣ୍ଡୁ କରିବେ। ଜୁଲାଇରେ କ'ଣ କରିବେ ନା କମଳା, ସିଡ଼ି, ଚାମଚ ଏଗୁଡ଼ା କରିବେ। ଅଗଷ୍ଟ ଜାତୀୟ ପତାକା, କଳାପଟା, ରୁଟି, ନଡ଼ିଆ ଗଛ କରିବେ। ସେପ୍ଟେମ୍ବରରେ ପେନସିଲ୍, କଲମ, ବେଲୁନ କରିବେ। ଅକ୍ଟୋବରରେ ମନ୍ଦାର ଫୁଲ, ଟଗର ଫୁଲ କରିବେ। ନଭେମ୍ବରରେ ଗ୍ଲାସ୍, କପ୍, ମଗ୍ କରିବେ। ଡିସେମ୍ବରରେ ମାଠିଆ ଆଉ ଗୋଡ଼ି କରିବେ। ଜାନୁଆରୀରେ କଖାରୁ, ଛତା, ବାଇଗଣ କରିବେ। ଫେବୃଆରୀରେ ପଇଡ଼ ଆଉ ସୁରାଇ କରିବେ। ମାର୍ଚ୍ଚରେ ତାଙ୍କର ପରୀକ୍ଷା ହେବ। ତ ଏଇ ଯେଉଁ ଜିନିଷଟା ରହିଲା, ଏଇଟା ଆପଣମାନଙ୍କର ରହିଲା ପ୍ରଥମ ଶ୍ରେଣୀର ଚିତ୍ରାଙ୍କନ। ତେଣୁ ଚିତ୍ରାଙ୍କନରେ ସେମାନେ ଏଇ ଜିନିଷ କରିବେ। ତେଣୁ ଏଇଟାକୁ ବର୍ତ୍ତମାନ ଆପଣମାନେ କିପରି ପାଇବେ ନା ମୋର ଏଇ ଡେସ୍କ୍ରିପସନ୍ ବକ୍ସକୁ ଯିବେ। ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଥିବ ଯେ କ'ଣ ନା class 1 scheme of lesson PDF download, please click the link. ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କୁ ଡାଇରେକ୍ଟ ଏଇଟା ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ଆପଣ ଡାଉନଲୋଡ଼୍ ମାରିବେ। ଡାଉନଲୋଡ଼୍ ମାରିକି ତାକୁ ମୋବାଇଲରେ ରଖିପାରିବେ ଏବଂ ତାକୁ ପ୍ରିଣ୍ଟ ଆଉଟ୍ କରିକି ମଧ୍ୟ ସ୍କୁଲକୁ ନେଇପାରିବେ ଏବଂ ନିଜେ ଭଲ ଭାବରେ ଫାଙ୍କା ସମୟ ଦେଖିକି ଆପଣ ପଢ଼ିପାରିବେ, ଜାଣିପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏଇ ଥିଲା ଆଜି ପ୍ରଥମ ଶ୍ରେଣୀର ସ୍କିମ୍ ଅଫ୍ ଲେସନ୍, ଯେଉଁଟାକି ଭେରି ଭେରି ନେସେସରି ସମସ୍ତଙ୍କ ପାଇଁ, ସବୁ ଶିକ୍ଷକଙ୍କ ପାଇଁ। ତ ତାପରେ ମୁଁ ଆଉ ଗୋଟେ କଥା କହି ରଖୁଛି, ତାକୁ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରି ପାଇଯିବେ। ଆଉ ଗୋଟେ କଥା କହି ରଖୁଛି, କେବେ ବି ଏ ଭିଡ଼ିଓ ପିଲାମାନଙ୍କ ପାଇଁ ନୁହେଁ। This is not made for kids. This video is specially made for teachers. କେବଳ ଶିକ୍ଷକମାନଙ୍କ ପାଇଁ ଏ ଭିଡ଼ିଓ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।